ଦେଖିବା ଆଜିର ମୁଖ୍ୟ ଖବର କ'ଣ ଅଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏତିକି, ସୁସ୍ଥ ହେଲେ ଏତିକି, ମୃତ ହେଲେ ଏତିକି।
ଜେଜେ, ଜେଜେ, ମତେ ଗୋଟେ 50 ପଇସା ଦେଲ, ମୁଁ ଯିବି ସିଆଡ଼େ, ମୋର କାମ ଅଛି।
ସବୁବେଳେ ଖବର କାଗଜଟା ମୁଁ ଯେତେବେଳେ ବାହାର କଲି ପଢ଼ିବା ପାଇଁ, ଇଏ ଆସିକି ଡିଷ୍ଟର୍ବ କଲା। ଏହାର ସବୁବେଳେ ପଇସା ଦରକାର। କିରେ ପେରୁଆ, ତୁ ସବୁବେଳେ ଇଏ 50 ପଇସା ଲେଖେ ନେଇକି କରୁଛୁ କ'ଣ? ହରେ, 50 ପଇସାରେ ତ ପାନ ଖଣ୍ଡେ କି ଚକୋଲେଟ ଟିକେ ହବନି। ତୁ ସବୁଦିନ ମୋ ପାଖରୁ ଇଏ 50 ପଇସା ଲେଖେ ନେଇକି କରୁଛୁ କ'ଣ?
ଆଉ ତମକୁ ତ 5-6 ଟଙ୍କା ଯଦି ଏକାଥରେ ଲାଗିବ, ତମ ରାଗରେ ଗର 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 ହବ ମୋ ଉପରେ। ସେଇଥିପାଇଁ ମୁଁ ଡେଲି 50 ପଇସା ଲେଖେ ମାଗିକି ନେଇକି ଠୁଳ କରିକି ରଖୁଛି। ମାସ ମାସକୁ 15 ଟଙ୍କା ଯେମିତି ହେଇଯାଉଛି, ଆଉ ଚାଟ ଦୋକାନକୁ ଯାଇକି ପ୍ଲେଟ ଚାଟ ବାନ୍ଧି ଦଉଛି ଆଉ।
ତୁ ତ ଭାରି ଚାଲାକ ଅଛୁ ରେ।
କଣ ଚାଲାକ?
କିରେ, ସରକାର ଯେମିତି ପେଟ୍ରୋଲ ଡିଜେଲରେ 20 ପଇସା 30 ପଇସା ଲେଖେ ବଢ଼େଇକି ଏଇ କମ ଦିନ ଭିତରେ 6 ଟଙ୍କା ବଢ଼େଇ ସାରିଲେଣି, ତୁ ଠିକ ସେମିତି ମୋ ପକେଟରୁ 50 ପଇସା ଲେଖେ ଏ ସବୁଦିନ ନେଇକି ମୋ ପକେଟ ପୁରା ଖାଲି କରିସାରିଲୁଣୁ। ରେ ଡୁଆ, ତୁ ଏ ବୁଦ୍ଧି ଗୁଡ଼ା ପାଉଛୁ କୋଉଠୁ?
ସରକାର କୋଉଠି ପାଉଛି, ଆଉ କୋଉଠି ପାଇଲି? ଆଉ ସରକାର ପେଟ୍ରୋଲ ଡିଜେଲରେ ଯଦି ଏକାଥରେ ଲିଟର 6 ଟଙ୍କା କି 5 ଟଙ୍କା ବଢେଇ ଦେବେ, ଆଉ ଲୋକମାନେ ତାତିକି ରାଜରାସ୍ତାରେ ଯାଇକି ଆନ୍ଦୋଳନ କରିବେ। ଆଉ ସରକାର ଦେଖିଲେ ଏମିତି ନ କରିକିରି ଦିନେ 2 ଦିନ ଛଡା 20 ପଇସା, 30 ପଇସା, 50 ପଇସା ବଢେଇକିରି ବଢେଇ ଦେଲେ ଲୋକ ଆଉ ଜାଣିପାରିବେନି କି ଆନ୍ଦୋଳନ ବି କରିବେନି କେହି।
ଆନ୍ଦୋଳନ କରିପାରିବେନି। କିରେ, ବର୍ତ୍ତମାନ ଶୁଣୁ ଶୁଣୁ ଶୁଣୁ, ବ ବ ବ ବ, ଚୌକି ମାଡ଼ିକି ବସ ବସ, କହୁଛି ତତେ, ଶୁଣୁ। ଯେ ବର୍ତ୍ତମାନ ଯୋଉ ଭଳିଆ ପେଟ୍ରୋଲ ବଜାରରେ ନିଆଁ ଲାଗିଛି, ସେ ନିଆଁ ବର୍ତ୍ତମାନ ଖାଲି କୁହୁଳୁଛି। ଆଉ ଭାଲୁ ଭାଇନା ଆମର ସେ ନିଆଁକୁ ଯୋଉ ଭଳିଆ ତେଜୁଛନ୍ତି, ଆଗକୁ ଦେଖିବୁ ପାଉଁଶ ତଳର ନିଆଁ ବି ହୁତୁ ହୁତୁ ହେଇକି ଜଳିବ।
କରୋନା ଭୂତାଣୁ ଯୋଉ ରେଟରେ ବର୍ତ୍ତମାନ ବ୍ୟାପୁଛି, ଆଉ ଲୋକ ତ ଘରୁ ବାହାରୁ ନାହାନ୍ତି, ଆଉ ସେ ଲୋକ କୋଉଠୁ ପାଇବେ ଯେ ଆନ୍ଦୋଳନ କରିବେ? ବୁଝିଲ ଜେଜେ, ଏଇଟା ଗୃହ ହେଇନି ଯେ ଚୌକି ଉପରେ ଚଢିକି ପୋଡିୟମ ଉପରୁ ମାଇକି ଭିଡି ଆଣିକି ପ୍ରତିବାଦ ଜଣେଇବେ। ଆଚ୍ଛା ଜେଜେ, ମତେ ଗୋଟେ କଥା କହିଲ।
କଣ?
ଏ ଯୋଉ ପେଟ୍ରୋଲ ଡିଜେଲ ରେଟ୍ ଏତେ ବଢୁଛି କାହିଁକି?
ଆଉ ଶୁଣୁ। ଇରେ, ପେଟ୍ରୋଲର ଆକ୍ଚୁଆଲ ରେଟ୍ ଯାହା, ତା ଉପରେ ରାଜ୍ୟବାଲା ଯେତିକି ଟ୍ୟାକ୍ସ ମାନେ ଭାଟ ନଉଛନ୍ତି, ତାର ଡବଲ ଟ୍ୟାକ୍ସ ଚଢେଇ ଦଉଛନ୍ତି କେନ୍ଦ୍ରବାଲା।
ହୁଁ ହୁଁ
ତା ବାଦେ ଅଛି ଆମର କଣ କହିଲୁ, ଡିଲର ପଇସା ଅଛି, ପ୍ରୋସେସିଂ ପଇସା ଅଛି। ଏମିତି ସବୁ ଚଢାଚଢି ଭିତରେ, ମିଶାମିଶି ଭିତରେ ଇଏ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଇଯାଉଛି। ଆଉ ଥରେ ପେଟ୍ରୋଲ ରେଟ୍, ଡିଜେଲ ରେଟ୍ କମିବ କଣ?
ଏ ଜେଜେ, ଆଗରୁ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଟିକେ ତେଲ ଦର ବଢିଲା ମାନେ ବିଜେଡିର ଆଗ ଛାମୁଆ ନେତା ମାନେ ଟାୟାର ଧରିକି ଆସିକି ରାଜରାସ୍ତାରେ ବସିକି ଜାଳିକି ଆନ୍ଦୋଳନ କରୁଥିଲେ। ଜେଜେ, ଏବେ ତ କାହିଁ ଆଉ କେହି ହେଲେ ଆନ୍ଦୋଳନ କରିବାକୁ ଆସୁନାହାନ୍ତି।
କେମିତି କରିବେ ମତେ କହ, କେମିତି କରିବେ? ରାଧେ ରାଧେ ତମର ଅଧକୁ ଆମର ଅଧେ। କିରେ, ସିଏ ତ ଟ୍ୟାକ୍ସ ଚଢେଇଲେ, ଇଏ ତ ଟ୍ୟାକ୍ସ ଚଢେଇଲେ, ଆନ୍ଦୋଳନ କରିବ କିଏ?
ଜେଜେ, କେନ୍ଦ୍ରବାଲା ତ ତାଙ୍କ ଟ୍ୟାକ୍ସ ନଉଛନ୍ତି, ରାଜ୍ୟବାଲା ତ ଭାଟ ନଉଛନ୍ତି, ସିଏ ଏତେ ଏତେ ପଇସା ନେଇକି କରୁଛନ୍ତି କଣ?
କରୁଛନ୍ତି କଣ? ରାଜସ୍ୱ ଭରଣ କରୁଛନ୍ତି। କିରେ, ବିରୋଧୀ ବାଲା ତାଙ୍କୁ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ଯେ ଏତେ ଟ୍ୟାକ୍ସ କଣ ପାଇଁ ନଉଛ, ସେ ଚିରାଚରିତ ଢଙ୍ଗରେ ସେଇ ଗୋଟିଏ ଉତ୍ତର ଦେଇ ଦଉଛନ୍ତି ଯେ ଆମ ପାଖରେ ଆଉ କୌଣସି ଉପାୟ ନାହିଁ। ସହଜେ ବର୍ତ୍ତମାନ କରୋନା ସମୟ, ତେଣୁ କରୋନା ମୁଣ୍ଡରେ ଅଠା ବୋଳି ଦେଇକି ଖସି ଯାଉଛନ୍ତି ଆଉ କଣ।
ହଁ, ସେଇଥିପାଇଁ ସୋନିଆ ଗାନ୍ଧୀ ମ୍ୟାଡାମ କହୁଥିଲେ, ବର୍ତ୍ତମାନ ସରକାର ଯୋଉ ବଢେଇଛନ୍ତି ତେଲ ଦର, ସେ କହୁଥିଲେ ବର୍ତ୍ତମାନ କରୋନା ସମୟରେ ଲୋକଙ୍କ ଉପରେ ଏଇଟା ବୋଝ ଉପରେ ଲଳିତା ବିଡ଼ା ସଦୃଶ। ହଁ ଛାଡ଼, ସେଥିରୁ ମତେ କଣ ମିଳୁଛି କହିଲ ଏତେ କଥା? ଆଉ କିଏ ଖସି ଯାଉ କି କିଏ ରହୁ, ମୋର କଣ ମିଳୁଛି? ମତେ ଗୋଟେ 50 ପଇସା ଦେଲେ ମୁଁ ଏଠୁ ଖସିଯିବି।
କିରେ, ତୁ ଖସିଗଲେ ମୋର କଣ ଲାଭ? ପେଟ୍ରୋଲ ଡିଜେଲ ରେଟ୍ ଖସିଗଲେ ସିନା ମତେ ଖୁସି ଲାଗନ୍ତା।
ହଁ, ଖସିବ ଖସିବ ଜେଜେ, କାହିଁକି ନା ରାଜ୍ୟରେ ଚାଲିଛି ମୋ ସରକାର ଆଉ କେନ୍ଦ୍ରରେ ଚାଲିଛି ଆମ ସରକାର। ଆଉ ଏତେ ସରକାର ଚାଲିଛି ମାନେ କିଛି ଗୋଟେ ହବ ଆଉ।
ହଁ ରେ ନାତିଆ, ରାଜ୍ୟରେ ମୋ ସରକାର, ଦେଶରେ ଆମ ସରକାର। ତୈଳ ଦର ଯୋଗୁଁ ମହଙ୍ଗା ମାଡ଼ରେ ଆମେ ସବୁ ହେଲୁ ଛାରଖାର।
କିନ୍ତୁ ମୋର ଆଠଣା ଦରକାର।
ଚୁପ୍!
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।